ରାଷ୍ଟ୍ରଦୀପ ପ୍ରସାର ସମିତିର ଏକ ମାସ ବ୍ୟାପୀ ବନ ମହୋତ୍ସବ କାର୍ଯ୍ୟକ୍ରମ ଉଦଯାପନ। ଦାମନଯୋଡ଼ି, 30/7। ରାଷ୍ଟ୍ରଦୀପ ପ୍ରସାର ସମିତି ଦାମନଯୋଡ଼ି ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ଗ୍ରାମ, ସହର, ବଜାର, ରାସ୍ତାଘାଟ, କ୍ଲବ, ଶିକ୍ଷାନୁଷ୍ଠାନ, ମଠ, ମନ୍ଦିରମାନଙ୍କରେ ଦୀର୍ଘ ଏକ ମାସ ଧରି ଚାଲିଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମର ସମାପନ ଉତ୍ସବ ସେକ୍ଟର 3 ମାଉସୀମା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ସଭାପତି ତଥା ନାଲକୋର ମହାପ୍ରବନ୍ଧକ ପୁରୁଷୋତ୍ତମ ମହନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ନାଲକୋର ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି, ସମୂହ ମହାପ୍ରବନ୍ଧକ ସୁରେଶ ଚନ୍ଦ୍ର ସାମଲ ସମ୍ମାନିତ ଅତିଥି, ବରିଷ୍ଠ ଫରେଷ୍ଟ ରେଞ୍ଜ ଅଧିକାରୀ କୋରାପୁଟ ରୋହିତ କୁମାର ମୁଖ୍ୟବକ୍ତା ରୂପେ ଆସନ ଅଳଙ୍କୃତ କରିଥିଲେ। ରାଜ୍ୟ ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ଅତିଥିମାନଙ୍କର ପରିଚୟ ପ୍ରଦାନ ପୂର୍ବକ ମାସବ୍ୟାପୀ ଚାଲିଥିବା କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରିଥିଲେ। ଚଳିତ ବର୍ଷ 25,000 ବୃକ୍ଷରୋପଣ କରାଯାଇଥିବା ପ୍ରସଙ୍ଗ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ ଯୋଗୁଁ ସମ୍ଭବପର ହୋଇପାରିଲା ବୋଲି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଅତିଥି ଓ ବକ୍ତାମାନେ ପରିବେଶ ସୁରକ୍ଷାର ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ପୃଥିବୀର ମୁଣ୍ଡପିଛା 422, ଭାରତରେ ମୁଣ୍ଡପିଛା 28, ଦାମନଯୋଡ଼ିରେ ମୁଣ୍ଡପିଛା 297 ବୃକ୍ଷ ରାଜି ବିଷୟରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। କୋରାପୁଟ ଜିଲ୍ଲା ପ୍ରାକୃତିକ ସମ୍ପଦ ତଥା ଖଣିଜ ସମ୍ପଦର ଭଣ୍ଡାର, ତାର ସୁରକ୍ଷା ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ବୋଲି ମୁଖ୍ୟ ବକ୍ତା ବିଭିନ୍ନ ଉଦାହରଣ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲେ। ମହନୀୟ କାର୍ଯ୍ୟ ପାଇଁ କୋରାପୁଟର ସୁପୁତ୍ର ଚରକ ହରିପାଙ୍ଗିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୃକ୍ଷଲତାର ମହୌଷଧି ବିଷୟରେ ଆମେରିକାରେ ନିଜର ସନ୍ଦର୍ଭ ଉପସ୍ଥାପନ କରିଥିବା ପ୍ରସଙ୍ଗ ଶ୍ରୀଯୁକ୍ତ ପାଙ୍ଗି ବର୍ଣ୍ଣନା କରିଥିଲେ। ଏହି ଅବସରରେ ନାଲକୋର ନର୍ସରୀ ପ୍ରବନ୍ଧକ ସଞ୍ଜୀବ କୁମାର କର, ଡକ୍ଟର ସୁରେନ୍ଦ୍ର କାହ୍ନାର, ଅଶୋକ ମିଶ୍ର, ୟୁନିସେଫର ଅଭିଷେକ ଗୁପ୍ତା, ଜୟକୃଷ୍ଣ ପ୍ରଧାନ, ବନଖଣ୍ଡ ଅଧିକାରୀ ରୋହିତ କୁମାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୃନ୍ଦାବନ ଖଣ୍ଡୁଆଳ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କୁନ୍ଦୁଲି ଗୁରୁକୁଳ ଆଶ୍ରମର ଶିଷ୍ୟମାନେ ବେଦପାଠ କରିଥିଲେ। ଡକ୍ଟର ଅଶୋକ କୁମାର ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିଥିବା ସ୍ଥଳେ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ।